ହାଏ ସାଙ୍ଗମାନେ, କରୁଛି ଆପଣମାନଙ୍କ ଗୋଟେ ନ୍ୟୁ ବ୍ଲଗ୍ସରେ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ସରେ ଅଛି ତାଳ। ସେ ତାଳ ପିଠା ଆମେ ଏବେ କରୁଛୁ, ଘରେ କରୁଛୁ। ସେ ତାଳ ପିଠା କେମିତି କ'ଣ କରାଯାଏ, ଆସନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି। ତ ଆମ ବାଡ଼ିରୁ ତାଳ ହେଇଥିଲା, ତ ଆମେ ତାଳ ନେଇକି ଆସିଛୁ। ଏବେ ତାଳ ପିଠା କେମିତି କ'ଣ କରନ୍ତି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମର ତାଳ ଅଲରେଡ଼ି ଆସିଗଲାଣି। ଏବେ ତା ଚୁପା ଛଡ଼େଇକି ତା ଯେଉଁ ମଣ୍ଡ ହୁଏ, ସେ ମଣ୍ଡ ବାହାର କରିକି ତାକୁ ମିଶେଇକି ପିଠା ବନାନ୍ତି। ଚୂନ ସହିତ ତାକୁ ମିଶାଯାଏ। ଇଏ ଦେଖିପାରୁଥିବେ ତାଳ, ଇଏ ଅଲରେଡ଼ି ଛଡ଼ା ହେଇକି ରଖାହେଇଛି। ଏବେ ଏଇଟା ବି ଛଡ଼ା ହେଇକି ତାକୁ ଘଷାଯିବ ଏଇଠି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ତାର ଚୁପା ସବୁ ଛଡ଼ା ଗଲାଣି। ଆମର ଘଷା ଘଷି କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ଟିକେ ପାଣି ଆଣିଲୁନି।
ଧାନ ଖାଇବା ଆସ।
ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଯେଉଁ ଘଷିବା, ସେ ଘଷିଲେ ପରେ ତାର ଯେଉଁ କ୍ରିମ୍ଟା, ସେ କ୍ରିମ୍ଟା ତଳକୁ ଖସିଯିବ, ଉପରେ ଯେଉଁ ମୁଣ୍ଡାଟା ରହିବ ସେଇଟା ଉପରେ ରହିଯିବ। ଏଇ ସାଙ୍ଗମାନେ, ଦେଖିପାରୁଥିବେ ତା କ୍ରିମ୍ଟା ଏଇଟା। ଏଇ ଯେଉଁ କ୍ରିମ୍ଟା ଦେଖିପାରୁଛନ୍ତି, ସେଇ କ୍ରିମ୍ଟା ସହିତ ଆମର ଯେଉଁ କ'ଣ ଚୁନା ଆଉ କ୍ରିମ୍ ମିଶେଇକି ଗୋଳେଇକି ପିଠା ବନାଯାଏ। ଏଇ ଦେଖିପାରୁଥିବେ, ଅଳ୍ପ ଅଳ୍ପ ହେଇକି ପଡ଼ିଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଯେଉଁ ଗୋଟେ ଛୁଆ ତାଳ ପିଠା ଖାଇବା ନାଗି ତା ପାଟିରୁ ଲାଳ ଗଲାଣି, ପାଟି ଆଁ କରି ଦାନ୍ତ ଦେଖିଲେଣି ଗିଜିଡ଼ିକି। ନା, ତମେ ଗୋଟେ ଗୀତ ଗାଇତେ କୁହାଇନି ହେଲା। ସାଙ୍ଗମାନେ, ଦେଖିପାରୁଥିବେ କେତେ ଆମର କ୍ରିମ୍ ହେଇଗଲାଣି, କେତେ ସୁନ୍ଦର ବଢ଼ିଆ ବାସ୍ନା ବି ବଢ଼ିଆ ହେଉଛି, ପୁରା ପାଟିରୁ ଲାଳ କରିଗଲାଣି ଯେ। ଏମାନେ ସବୁ ବସିଛନ୍ତି ପିଠା ଖାଇବା ଲାଗି। ଇଏ ଦେଖିପାରୁଥିବେ ସାର୍। ଏଇ ଦେଖିପାରୁଥିବେ ଆମର ତାଳ କ୍ରିମ୍ ଏଟା ଆଉ ଆମର ଚୁନା, ତାକୁ ଗୋଳେଇକି ପିଠା କରିବାର ଅଛି। ତେବେ ଚାଲନ୍ତୁ ସାଙ୍ଗମାନେ, ଏବେ ଚୁନା ସହିତ ଗୋଳେଇକି କେମିତି କ'ଣ ବନା ହେବ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବାନି, ନହେଲେ କେମିତି ପିଠା ହେବ ଆପଣମାନେ ଜାଣିପାରିବେନି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମର ଅରୁଆ ଚାଉଳ, 2 ଘଣ୍ଟା ପୂର୍ବରୁ ବତୁରା ହେଇଥିଲା। ଏବେ ଗ୍ରାଇଣ୍ଡରର କୁଟିବା, ତାକୁ ଚୁନା ବନେଇବା। ଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଚାଉଳ ପେଷ୍ଟ। ଇଏ ହେଉଛି ଦେଖନ୍ତୁ ଆମର ତାଳ ପେଷ୍ଟ, ଇଏ ହେଉଛି ଆମର ଚାଉଳ ପେଷ୍ଟ। ଆକୁ ଆମେ ମିକ୍ସ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ଅଲରେଡ଼ି ମିକ୍ସ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ, ଇଏ ଅଳ୍ପ ମାତ୍ରାରେ ଚିନି।
ଲୁଣ ଆଉ ଚିନି ମିଶେଇକି ଭଲ ଭାବରେ ଘାଣ୍ଟି ଦେବେ, ତାକି ଆମର ଲୁଣ ଚିନି ଭଲରେ ଗୋଳେଇ ଯାଉ, ମିଳେଇ ଯାଉ। ଏବେ ଦେଖନ୍ତୁ ସାଙ୍ଗମାନେ, ଇଏ ପଡ଼ିଗଲା ଆମର ତାୱା। ଇଏ ହେଉଛି ଆମର କାଠ ଚୁଲି। ଏବେ ଆମର ପିଠା ବନା ଆରମ୍ଭ ହେବ। ସାଙ୍ଗମାନେ, ଭିଡ଼ିଓ ବନା ବନା ଅନ୍ଧାର ହେଇଗଲାଣି, ତ ଲାଇଟ୍ ଦେଖେଇ ଭିଡ଼ିଓ ବନାଉଛୁ। ଏ ତ ଟିକେ ତେଲ ଚଡ଼ ଚଡ଼ ଟିକେ ପକେଇବା, ସୋରିଷ ତେଲ ଟିକେ ପକେଇଦେବା, ନହେଲେ ପିଠାଟା ଆମର ଉଲଟିବନି। ଦେଖିପାରୁଥିବେ, ହାଲକା ଆଞ୍ଚ ଦେଇକି ତାକୁ କରୁଛେ, ନହେଲେ ବେଶୀ ଆଞ୍ଚ ଦେଇଦେଲେ ପିଠାଟା ପୋଡ଼ିଯିବ ଆମର। କେତେ ସୁନ୍ଦର ଦେଖାଯାଉଛି। ମୋର ତ ପାଟିରୁ ଲାଳ ଗଲାଣି ରେ ବାବା। ଏ ବାଛା ଜଲ୍ଦି ଦିଅ ବେ, ପିଠା ଖାଇବାରେ ବାବା। ହେଇଗଲା, ପିଠା ମୋତେ ମିଳିଗଲା, ଏବେ ମୁଁ ଖାଇବି। କେମିତି ଟେଷ୍ଟ ହେଇଛି ସାଙ୍ଗମାନେ, ଆପଣମାନଙ୍କୁ ବି ଦେଖେଇବି। ପିଠା ଆମର ଆସିଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ପିଠା ଆମର ଅଲରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ ତାଳ ପିଠା, ଏଇଟା ବାଛା ପୁରା ବଢ଼ିଆ ହେଇଛି। ସାଙ୍ଗମାନେ, ଆପଣମାନଙ୍କ ନିମନ୍ତ୍ରଣ ରହିଲା, ଆସନ୍ତୁ ସାଙ୍ଗ ହେଇ ସମସ୍ତେ ଖାଇବା ତାଳ ପିଠା। ମୁଁ ତ ଚାଖି ଦେଇ ସାରିଲିଣି। ମସ୍ତ ହେଇଛି। ଦେଖିପାରୁଥିବେ ତ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି।